ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ମାତା ବୃନ୍ଦାବତୀଙ୍କ ତୁଳସୀ ଚଉରାରୁ କେଉଁ କେଉଁ ଦିନମାନଙ୍କରେ ଆମେ ତୁଳସୀ ତୋଳିଲେ ଅପରାଧ ଅଟେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା ଶ୍ବେତାର୍କ ଗଣେଶ। ଶ୍ବେତ_ଅରଖ ଗଛରେ ପ୍ରଭୁ ଗଣେଶଙ୍କର ପୂଜାର ବିଧିବିଧାନ ଆଜି ଆମେ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, କୌଣସି ଶଙ୍କା ଥାଏ, କୌଣସି ନୂଆ ଟପିକ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମେ ଆମ ଘରେ କେଉଁ ପ୍ରକାର ଗଣେଶଙ୍କର ମୂର୍ତ୍ତିକୁ ପୂଜା କରିବା, ଏହାର ପ୍ରମାଣ ଶିବପୁରାଣରେ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ଶିବପୁରାଣ କୁହନ୍ତି, ମୂର୍ତ୍ତି ଧାତୁ ମୟୀಂ କୃତ୍ୱା ପ୍ରବାଳ ସମ୍ଭବା ତଥା ଶ୍ବେତାର୍କ ସମ୍ଭବಂ ଚାପି ମର୍ଦ୍ଦିକା ନିର୍ମିତାଂ ତଥା। ଶିବପୁରାଣ କହିଲେ, ମୂର୍ତ୍ତି ଧାତୁ ମୟୀಂ କୃତ୍ୱା, କୌଣସି ଧାତୁର ତିଆରି ମୂର୍ତ୍ତି ଆମେ ପୂଜା କରିପାରିବା। ପ୍ରବାଳମ ସମ୍ଭବମ ତଥା, ପ୍ରବାଳର ଗଣେଶଙ୍କର ମୂର୍ତ୍ତି ଆମେ ପୂଜା କରିବା। ତା ସହିତ ଶ୍ବେତାର୍କ ସମ୍ଭବା ଚାପି ମୂର୍ତ୍ତିକା ନିର୍ମିତମ ତଥା, ଶ୍ବେତାର୍କ ଶ୍ବେତ_ଅରଖ ଗଛରେ ମଧ୍ୟ ଭଗବାନ ଗଣେଶଙ୍କର ମୂର୍ତ୍ତି ଆମେ ପୂଜା କରିପାରିବା। ତା ସହିତ ମୂର୍ତ୍ତିକାର ବା ମାଟିର ମୂର୍ତ୍ତି ମଧ୍ୟ ଆମେ ପୂଜା କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ଶିବ ପୁରାଣର କଥା ଆମେ ଡିସ୍କସନ କରିବା। ଶିବ ପୁରାଣ କହିଲେ ଶ୍ବେତାର୍କ ଗଣେଶଙ୍କର ପୂଜା ଅର୍ଚ୍ଚନା କେମିତି କରିବା, ଶିବ ପୁରାଣରେ କଣ ରହିଛି ଏହାର ପ୍ରମାଣ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯଦି କେବେ ବି ଫିଲ୍ କରନ୍ତି କି ଆପଣଙ୍କର ଧନ ଉପାର୍ଜନରେ ବାଧା ଆସୁଛି, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଠା ଅଛନ୍ତି, ଆପଣ ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କୁ ଅଣ୍ଟୁନି, ଆପଣଙ୍କର ଧାର ଉଧାର କରଜ ବଢି ବଢି ଚାଲିଛି, ଘର ଭିତରେ ପିଲାମାନଙ୍କର ପାଠପଢାରେ ବୈମନସ୍ୟତା ଆସୁଛି, ସ୍ୱାମୀ ସ୍ତ୍ରୀ ଶାଶୁ ଶ୍ୱଶୁର ବା ପରିବାରର ସଦସ୍ୟମାନଙ୍କ ସହିତ ମତପାର୍ଥକ୍ୟ ରହୁଛି, ସବୁବେଳେ ଘର ଭିତରେ ଅଶାନ୍ତିର ବାତାବରଣ ଦେଖାଯାଉଛି, ଆପଣଙ୍କର ରୋଜଗାର ଯଦି ଠିକ ଥାଇ ଆପଣଙ୍କର ଆକସ୍ମିକ ଖର୍ଚ୍ଚ ବଢି ଯାଉଥାଏ ବା ଅଯଥା ଖର୍ଚ୍ଚ ଯଦି ଆପଣଙ୍କର ବଢି ଯାଉଥାଏ, ତାହେଲେ ଏଇସବୁ ସମସ୍ୟାର ସମାଧାନ ରହିଛି ଶ୍ବେତ_ଅରଖର_ଗଣପତି ବା ଶ୍ବେତାର୍କ ଗଣପତିଙ୍କର ପୂଜା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆମେ ଶ୍ବେତାର୍କ ଗଣପତିଙ୍କର ପୂଜା କେମିତି କରିବା ବା ଶ୍ବେତାର୍କ ଗଣପତି କଣ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଅରଖ ଦୁଇ ପ୍ରକାରର ଦେଖାଯାଏ, ଗୋଟେ ନୀଳ ଅରଖ ଏବଂ ଅନ୍ୟଟି ଶ୍ବେତ_ଅରଖ। ନୀଳ ଅରଖ ସାଧାରଣ ଭାବରେ ବହୁମାତ୍ରାରେ ସବୁ ଜାଗାରେ ଦେଖାଯାଏ, କିନ୍ତୁ ଶ୍ବେତାର୍କ ଗଛ ବା ଶ୍ବେତ_ଅରଖ ଗଛ କ୍ୱଚିତ ମାତ୍ରାରେ ଦେଖାଯାଏ। ଯେଉଁ ବୃକ୍ଷ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବୃକ୍ଷ। ଶାସ୍ତ୍ର କୁହନ୍ତି ଶ୍ବେତାର୍କ ବା ଶ୍ବେତ_ଅରଖ ଗଛ ଯେତେବେଳେ ଧୀରେ ଧୀରେ ବଡ ହୋଇ 12 ବର୍ଷର ପୁରୁଣା ହୋଇଯିବ, ସେ ଶ୍ବେତାର୍କ ଗଛର ଚେରରେ ଭଗବାନ ଶ୍ରୀ ଗଣେଶଙ୍କର ଆବିର୍ଭାବ ହୋଇଥାଏ। ଯେତେବେଳେ ପୁରୁଣା ଗଛ ଆପଣ ଦେଖିବେ, ଯଦି ଆପଣଙ୍କ ଆଖପାଖରେ କୌଣସି ପୁରୁଣା ଗଛ ଥାଏ, ଶ୍ବେତାର୍କ ଗଛ ଥାଏ, ତାହେଲେ ଆପଣ ଦେଖିବେ ସେ ଗଛର ଚେରରେ ଭଗବାନ ଗଣେଶଙ୍କର ଆକୃତି ଦେଖିବାକୁ ମିଳେ। ଏହା ହେଉଛି ପ୍ରକୃତି ଏବଂ ଭଗବାନଙ୍କର ସୃଷ୍ଟି। ଅଟୋମେଟିକ ସେ ଗଛର ଚେରରେ ଭଗବାନ ଗଣେଶଙ୍କର ମୂର୍ତ୍ତି ଆପଣା ଛାଏଁ ପ୍ରତିଷ୍ଠିତ ହୋଇଯାଏ। ତେଣୁ ଯଦି ଆପଣଙ୍କ ଭାଗ୍ୟରେ ଏଇଭଳି ଗଛ ମିଳେ, ଏଇଭଳି ପୁରୁଣା ଶ୍ବେତାର୍କ ଗଛ ମିଳେ, ତାହେଲେ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ବାଇ ହୁକ୍ ଅର୍ କ୍ରୁକ୍ ଆପଣ ସେ ଗଛକୁ ଆଣିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ପାଖରେ ସେଇଭଳି କୌଣସି ପୁରୁଣା ଗଛ ନାହିଁ, କିନ୍ତୁ ଯଦି ଆପଣଙ୍କ ଆଖପାଖରେ କୌଣସି ସେଭଳି ମୋଟା ଶ୍ବେତ_ଅରଖ ଗଛ ଥାଏ, ବା କହିବାର ଅଛି ଯୋଉ ଗଛ ଟିକେ ମୋଟା ଥିବ, ସେ ଗଛକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାହେଲେ ଶ୍ବେତାର୍କ ଗଣପତି ଆମେ କେମିତି ପ୍ରସ୍ତୁତ କରିବା, କେମିତି ପୂଜା କରିବା?
ଆପଣ ଶ୍ବେତାର୍କ ଗଛକୁ ବା ଶ୍ବେତ ଅରଖ ଗଛକୁ ନିମନ୍ତ୍ରଣ କରି ଆସିବେ। ସୂର୍ଯ୍ୟ ଉଦୟ ପରେ ଆପଣ ଉକ୍ତ ଶ୍ବେତ ଅରଖ ଗଛ ପାଖକୁ ଯାଆନ୍ତୁ। ଗଛ ପାଖକୁ ଯିବା ପୂର୍ବରୁ କିଛି ସାମଗ୍ରୀ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ। ତାହା ହେଉଛି ଜଳ, କଞ୍ଚା କ୍ଷୀର, ନାଲି ସୂତା, ଗୋଟେ ଗୁଆ, କିଛି ଫୁଲ ଏବଂ ଧୂପ ଦୀପ। ଏସବୁ ଦ୍ରବ୍ୟକୁ ଆପଣ ସାଙ୍ଗରେ ନେଇ ଗଛ ପାଖକୁ ଯାଆନ୍ତୁ। ପ୍ରଥମେ ଗଛ ମୂଳରେ ଅର୍ଘ୍ୟ ସମର୍ପଣ କରନ୍ତୁ, ଜଳଦାନ କରନ୍ତୁ। ତାପରେ ଅଳ୍ପ ଟିକେ କଞ୍ଚା କ୍ଷୀର ଦେଇ ପୁଣି ଅର୍ଘ୍ୟଦାନ କରନ୍ତୁ। କରିସାରିବା ପରେ ଯେଉଁ ନାଲି ସୂତା ଆପଣ ସାଙ୍ଗରେ ନେଇଥିବେ, ସେ ନାଲି ସୂତାଟାକୁ ଗଛରେ ବାନ୍ଧି ଦିଅନ୍ତୁ ଏବଂ ଯେଉଁ ଗୁଆଟା ଆପଣ ନେଇଥିବେ, ଗୁଆକୁ ଗଛ ମୂଳେ ରଖନ୍ତୁ, ପ୍ରଣାମ କରନ୍ତୁ, ଧୂପ ଦୀପ ଦିଅନ୍ତୁ। ଗଛକୁ ପ୍ରଣାମ କରିବା ସମୟରେ ଆପଣ ସେଠି ଆପଣଙ୍କର ୱିଶ୍ କହନ୍ତୁ କି ହେ ଶ୍ବେତାର୍କ ଗଣପତି, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ମୋର ଧନ ଧାନ୍ୟ ସମୃଦ୍ଧି ପାଇଁ, ମୋର ସକଳ ରିଷ୍ଟ ଖଣ୍ଡନ ପାଇଁ, ଆପଣ ଯେକୌଣସି ମନୋକାମନା ନେଇ ଯାଇଥିବେ ସେଠି ପ୍ରକାଶ କରିବେ। ଆପଣଙ୍କୁ ମୁଁ ନିମନ୍ତ୍ରଣ କରି ଯାଉଛି, ଆସନ୍ତାକାଲି ଆସିବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଏଇଭଳି ଆପଣ ନିମନ୍ତ୍ରଣ କରିବେ ଗୁରୁପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗର ପୂର୍ବ ଦିନ। ତା ପରଦିନ ଯେତେବେଳେ ଗୁରୁପୁଷ୍ୟା ଏବଂ ରବି ପୁଷ୍ୟା ଯୋଗ ଚାଲୁଥିବ, ଆପଣ ପୁନରାୟ ଗଛ ମୂଳକୁ ଯିବେ, କଞ୍ଚା କ୍ଷୀର, ଜଳ, ଫୁଲ, ଧୂପ ଦୀପ ଯେମିତି ଆପଣ ଦେଇଥିଲେ ସେମିତି ଦେବେ। ପୁଣି ପ୍ରଣାମ କରିବେ, ହେ ଶ୍ବେତାର୍କ ଗଣପତି, ଆପଣଙ୍କୁ ନବାକୁ ମୁଁ ଆସିଛି, ଆପଣ ମୋ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ମୋତେ ଅନୁମତି ଦିଅନ୍ତୁ। ଏହା କହି ଆପଣ ପ୍ରଣାମ କରିବେ। ପ୍ରଣାମ କରି ସାରିଲା ପରେ ଗଛର ମୂଳକୁ ଖୋଳିବେ। ଖୋଳିକି ଉକ୍ତ ଚେରକୁ ଆପଣ ବାହାର କରିବେ। ଯଦି ମୋଟା ଚେର ନଥାଏ, ତାହେଲେ ଗଛର ଯୋଉ ଗଣ୍ଡି ପ୍ରଦେଶ ହାଣିକି ଆଣିବେ। ଆଣି ସାରିଲା ପରେ ଆପଣଙ୍କ ଆଖପାଖରେ ଯଦି ଭଲ କାରିଗର ଥାନ୍ତି, ଭଲ ମୂର୍ତ୍ତି କାରିଗର ଥାନ୍ତି, ତାଙ୍କୁ ସେ ଅରଖ ଗଛର ମୂଳ ଗଣ୍ଡିଟିକୁ ଦେବେ ଏବଂ କହିବେ, ଏଥିରେ ମୋତେ ଗୋଟେ ଗଣେଶଙ୍କର ପ୍ରତିମା ତିଆରି କରି ଦିଅ। ତାହେଲେ କେତେ ବଡ ଗଣେଶଙ୍କର ପ୍ରତିମା ଆପଣ ତିଆରି କରିପାରିବେ? ଶାସ୍ତ୍ର କୁହନ୍ତି, ଆପଣଙ୍କର ବୃଦ୍ଧାଙ୍ଗୁଳି ଯେତିକି ଉଚ୍ଚତା, ସେତିକି ଉଚ୍ଚତାରେ ଆପଣ ଗଣପତି ତିଆରି କରିପାରିବେ। ସେଇଠୁ ନେଇ ଆପଣ ବିତସ୍ତି ପ୍ରମାଣ କହିଲେ ଦ୍ୱାଦଶ ଆଙ୍ଗୁଳି, ବୃଦ୍ଧା ଆଙ୍ଗୁଳିରୁ ଆପଣଙ୍କର ତର୍ଜନୀ ଆଙ୍ଗୁଳି ପର୍ଯ୍ୟନ୍ତ ଯେତିକି ଦୂରତା, ୟାକୁ କହନ୍ତି ବିତସ୍ତି। ଆପଣ ଏଇ ବିତସ୍ତି ଉଚ୍ଚତା ବିଶିଷ୍ଟ ଗଣପତି ପ୍ରସ୍ତୁତ କରିପାରିବେ, ତିଆରି କରିପାରିବେ। ଚେଷ୍ଟା କରନ୍ତୁ ଆପଣ ଗୁରୁପୁଷ୍ୟା କିମ୍ବା ରବିପୁଷ୍ୟା ଯୋଗରେ କରିବା ପାଇଁ। ଯଦି ଗୁରୁପୁଷ୍ୟା ଏବଂ ରବିପୁଷ୍ୟା ଯୋଗରେ ଆପଣ ମିସ୍ କରିଦେଉଛନ୍ତି, କରିପାରୁନାହାନ୍ତି, ତାହେଲେ ଯେକୌଣସି ଗୋଟେ ଶୁଭ ଦିନରେ, ଶୁଭ ମୁହୂର୍ତ୍ତରେ ଆପଣ କରିପାରିବେ। ଏବଂ ମୂର୍ତ୍ତି ପ୍ରସ୍ତୁତ କରିସାରିଲା ପରେ ଚେଷ୍ଟା କରନ୍ତୁ ଆପଣ ଆଗାମୀ ଗଣେଶ ଚତୁର୍ଥୀ ଦିନ ଉକ୍ତ ମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କ ଘରେ। ଯଦି ଆପଣ ଗଣେଶ ଚତୁର୍ଥୀ ଦିନ ପ୍ରତିଷ୍ଠା କରିପାରୁନାହାନ୍ତି, ତାହେଲେ କୌଣସି ଚତୁର୍ଥୀ ତିଥିରେ କିମ୍ବା ବୁଧବାର ଦିନ ଆପଣଙ୍କର କୁଳପୁରୋହିତଙ୍କୁ ଡାକି, ବ୍ରାହ୍ମଣ ଦେବତାଙ୍କୁ ଡାକି ଆପଣ ଶ୍ବେତାର୍କ ଗଣପତିଙ୍କୁ ଘରେ ପ୍ରତିଷ୍ଠା କରନ୍ତୁ। ଯଥାବିଧି ପୂଜା ଅର୍ଚ୍ଚନା କରି ହବନାଦି କାର୍ଯ୍ୟକ୍ରମ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଭଗବାନ ଗଣପତିଙ୍କୁ, ଭଗବାନ ଶ୍ବେତାର୍କ ଗଣପତିଙ୍କୁ ପଞ୍ଚୋପଚାରରେ ପୂଜା କରନ୍ତୁ। ପଞ୍ଚୋପଚାର କହିଲେ କଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏଇ ପାଞ୍ଚଟି ଉପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପାଞ୍ଚଟି ଉପଚାରରେ ଆପଣ ପ୍ରତ୍ୟେକ ଦିନ ଶ୍ବେତାର୍କ ଗଣପତିଙ୍କୁ ପୂଜା କରନ୍ତୁ। ତା ସହିତ ଭଗବାନ ଗଣେଶଙ୍କର ମନ୍ତ୍ର ଓମ ଗମ ଗଣପତୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଉ ଦେଖନ୍ତୁ, ଶ୍ବେତାର୍କ ଗଣପତି ପ୍ରତିଷ୍ଠା କରିବାର, ଶ୍ବେତାର୍କ ଗଣପତିଙ୍କୁ ପୂଜା କରିବାର କଣ ଚମତ୍କାରିତା ଆପଣ ପାଉଛନ୍ତି। ଆପଣଙ୍କ ଘରେ ଯେତେ ବଡ ବାଧା ଆସୁନା କାହିଁକି, ପରିବାର ଭିତରେ ଯଦି ମନମାଳିନ୍ୟ ଦେଖା ଦଉଥାଏ, ପିଲାଙ୍କର ପାଠପଢା ଯଦି ଦୁର୍ବଳତା ପ୍ରକାଶ ପାଉଥାଏ, ଆପଣଙ୍କର ରୋଜଗାର କ୍ଷେତ୍ରରେ ଯଦି ସମସ୍ୟା ଆସୁଥାଏ, ଯଦି ଆପଣଙ୍କର କର୍ମଭଙ୍ଗ ଦେଖା ଦଉଥାଏ ବା ଯଦି ଆପଣ ଯେତେ ରୋଜଗାର କଲେ ବି ଆପଣ ସଞ୍ଚୟ କରିପାରୁନଥାନ୍ତି, ମାତା ଲକ୍ଷ୍ମୀଙ୍କର କୃପା ଯଦି ଆପଣଙ୍କ ଉପରେ ରହୁନଥାଏ, ତାହେଲେ ଦେଖନ୍ତୁ ଶ୍ବେତାର୍କ ଗଣପତି ପୂଜା କରିବା ପରେ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଆସୁଛି। ଦର୍ଶକ ବନ୍ଧୁ, ବହୁତ ବଢିଆ ରିମେଡି। ଚେଷ୍ଟା କରନ୍ତୁ ଗୋଟେ ଶ୍ବେତାର୍କ ଗଣପତି ଘରେ ସ୍ଥାପନ କରିବା ପାଇଁ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ, ଯୋଉ ଟପିକ ଥିଲା ଆଷ୍ଟ୍ରୋ ପାରାଡାଇସର ଜଣେ ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ଆମେ ଘରେ କୁକୁର ପାଳିବା ଠିକ ନା ଭୁଲ, କୁକୁର ପାଳିଲେ କଣ ତାର ଦୋଷାବହ ଅଛି କି? ବହୁତ ବଢିଆ ଟପିକ ଅଛି, ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା।
ଘରେ ଆମେ କୁକୁର ପାଳିବା ଉଚିତ ନା ଅନୁଚିତ, ଶାସ୍ତ୍ରରେ କଣ ରହିଛି ଏହାର ପ୍ରମାଣ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।